ଦର୍ଶକ ବନ୍ଧୁ, ବର୍ତ୍ତମାନ 2025 ମସିହାର କଥା ଯଦି ବିଚାରକୁ ନିଆଯାଏ, ତାହେଲେ ଏଇ ଯେଉଁ ବିଗ୍ ବଜେଟ୍ ଯାତ୍ରା ପାର୍ଟି ସବୁ ଅଛି, ତା ଭିତରୁ କିଛି ପାର୍ଟି ବନ୍ଦ ହେବାକୁ ଯାଉଛି। କାହିଁକି ବନ୍ଦ ହେଉଛି, ଆସନ୍ତୁ ସେ କଥା ଜାଣିବା। କଥା ହେଉଛି ତୁଳସୀରେ। ତୁଳସୀରେ ମାଲିକ ନାଣ୍ଡୁବାବୁ। ନାଣ୍ଡୁବାବୁଙ୍କର ତିନିଟା ପାର୍ଟି ଅଛି, ତା ଭିତରେ ଗୋଟିଏ ପାର୍ଟି ସାଇ ସମ୍ରାଟ ବନ୍ଦ ହେବାକୁ ଯାଉଛି। ନାଣ୍ଡୁବାବୁ ଏକ ନିଜେ ସେ କହିଛନ୍ତି, ଏଇଥିପାଇଁ ଯାଉଛି ଯେ କଳାକାରମାନଙ୍କର ଯେଉଁ ଟାଇପ୍ରେ ଦୌରାତ୍ମ୍ୟ ଚାଲିଣି, ସେ ଆଉ ପାର୍ଟି କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ସେ ଘୋଷଣା କରିଛନ୍ତି ଯେ ସାଇ ସମ୍ରାଟ ଏ ବର୍ଷ ବନ୍ଦ ରହିବ। ଯଦି ସୁଧୁରି ଯାଏ ଅବସ୍ଥା, ତାହେଲେ ଆର ବର୍ଷ ପୁଣି ସେ ପାର୍ଟି ରନିଂ କରିବ। ଠିକ୍ ସେମିତି ପାର୍ବତୀରେ ହେଉଛନ୍ତି ପବିତ୍ର ବାବୁ। ପବିତ୍ର ବାବୁଙ୍କର ବି ଦୁଇଟା ପାର୍ଟି ଅଛି। ଗୋଟେ କଥା ହେଉଛି ରାଜଧାନୀ। ତ ସିଏ ଦେଖୁଛନ୍ତି, ଯଦି ଏଇ ରାଜଧାନୀ ପାର୍ଟିରେ ବହୁତ କିଛି ବିଶୃଙ୍ଖଳା ହେଉଛି, ରାଜଧାନୀ ପାର୍ଟି ବନ୍ଦ କରିବ। ଏଇଥିପାଇଁ ଏସବୁ।